ବିଡ଼ିଓଙ୍କୁ ଆଜି ଦାବିପତ୍ର ଦେଇଥିଲୁ। ଆମ ବରୁଣଗଡ଼ିଆ ପଞ୍ଚାୟତରେ ଗୋଟେ ଫିଫ୍ଥ ଏଫ୍ଏଫ୍ସି ପଇସା 3 ଲକ୍ଷ ଟଙ୍କା ଯେଟା ଅର୍ଡ଼ର ହେଇଥିଲା କି ଆମର ଅର୍ଜୁନୀ ଗ୍ରାମକୁ, ସେଇଟା ଅର୍ଜୁନୀ ଗ୍ରାମରେ ନ ହେଇ ସେ କାମଟା ଗୁରାଗଡ଼ିଆ ଗ୍ରାମରେ ହେଲା। ସେଇଟା କି 8/6/2022ରେ ବିଡ଼ିଓ ଅର୍ଡ଼ର କରିଥିଲେ ଡିଆର୍ଡିଏକୁ ଯେ ଅର୍ଜୁନୀ ଗ୍ରାମରେ ହେବ ବୋଲି। କିନ୍ତୁ ଚଞ୍ଚକତା କରି ଏ କାମଟି ଘୁରାଗଡ଼ିଆ ଗାଁରେ ହେଉଛି। ତା ଦାବିପତ୍ର ଆମେ ଦେଇଥିଲୁ। ଆଜି ବିଡ଼ିଓ ଆଉ ଏମ୍ଏଲ୍ଏଙ୍କ ଉପସ୍ଥିତିରେ ଯେଇ ଆମ ପଞ୍ଚାୟତର ଯେଇ ଯିଏ ମାଇନ ଅଛନ୍ତି, ତାଙ୍କୁ ପଚାରିଲେ, ତାଙ୍କ ଅବଗତି ପଚାରିଲେ, ସେ କହିଲେ ମୁଁ ଏଥିରେ କିଛି ଇନଭଲ୍ଭ ନାହିଁ, ମୁଁ ଏ ବାବଦରେ କିଛି ଜାଣିନାହିଁ। ସରପଞ୍ଚ କହିଲେ ଯେ କାମ କରିଦିଆଯାଉ। ତେଣୁ ଯେ ବିଡ଼ିଓ ପ୍ରତିଶ୍ରୁତି ଦେଲେ ସେ କାମ ଅଲରେଡ଼ି ଅର୍ଜୁନୀରେ ହେବ। ଆମର ଦାବି ଅର୍ଜୁନୀରେ ସେ କାମ ହେଉ, ଏ ଚଞ୍ଚକତା ପୂର୍ବକ କାମ ନ ହେଉ। ଦାବି ପୂରଣ ନହେଲେ ଆମେ ଅନଶନରେ ବସିବୁ।
ଆମର ମୁଁ ଯେତେବେଳେ ସରପଞ୍ଚ ଥିଲି, ଫିଫ୍ଥ ଏସ୍ଏଫ୍ସିର ଆମର 2022-23ରେ ଗୋଟେ ରାସ୍ତା କାମ ଆସିଥିଲା, ସେଇଟା ବରୁଣଗଡ଼ିଆ ପଞ୍ଚାୟତର ଗୁହୁରାଗଡ଼ିଆ ଗ୍ରାମରେ। ସେତେବେଳେ ସେ ରାସ୍ତାର କାମ ଯେଉଁ ଥିଲା, ସେ କାମଟା ଆମର ପରେ ଆସିଲା ବେଳକୁ ଆମର ସରପଞ୍ଚ ପିରିୟଡ଼ଟା ଚାଲି ଯାଇଥିଲା। ପଛେ ଯେତେବେଳେ ସେ ପ୍ରୋଜେକ୍ଟ ଆସିଲା, ନୂଆ ପ୍ରୋଜେକ୍ଟ ଆସିଲା ପରେ ଆମେ ସେ ପ୍ରୋଜେକ୍ଟଟାକୁ ଡାଇଭର୍ଟ କରିବା ପାଇଁ ଆମେ ଏମ୍ଏଲ୍ଏଙ୍କ ପରମିସନ୍ ନେଇକି ସେ ପ୍ରୋଜେକ୍ଟ ହେଇଥିଲା ଆମରି ପଞ୍ଚାୟତର ଅର୍ଜୁନୀ ପାଇଁ। କିନ୍ତୁ ଏ ପ୍ରୋଜେକ୍ଟ ସେ ଗୁରାଗଡ଼ିଆରେ ନ ହେବା ପାଇଁ ମଧ୍ୟ ଆମେ ବିଡ଼ିଓଙ୍କୁ ଜଣେଇଥିଲୁ। ଏ ପାଇଁ ବି ଏମ୍ଏଲ୍ଏ ଜଣେଇଛନ୍ତି। ସମସ୍ତଙ୍କୁ ଅବଗତି ହେବା ସତ୍ତ୍ୱେ ବର୍ତ୍ତମାନ କେମିତି ସେଇ ଗୁରାଗଡ଼ିଆ ପଞ୍ଚାୟତରେ ଗ୍ରାମରେ ସେ ରାସ୍ତା କାମ ପାଇଁ କେମିତି ଆମର ଫଳକ ଲଗାଯାଇ ପାରିଲା? ଆଉ ସେ କାମ ପାଇଁ ସବୁ ଜେଇମାନେ ବି ଥିଲେ ସେଥିରେ, ଜାଣିଛନ୍ତି ସମସ୍ତଙ୍କ, ମାନେ କାହାକୁ ଅଜଣା ହେଇନଥିଲା ଏ କଥାଟା, ସମସ୍ତଙ୍କ ଜାଣତରେ ସବୁ କାମ ହେଇଥିଲା। କିନ୍ତୁ କେମିତି ସେଠି ଫଳକ ଲଗେଇକି କାମ ଆରମ୍ଭ କରିବା ପାଇଁ କେମିତି ପଦକ୍ଷେପ ନେଇପାରିଲେ? ଏବେ ଆମେ ଆଜି ଭେଟିଥିଲୁ ଏମ୍ଏଲ୍ଏଙ୍କ ସହିତ, ବିଡ଼ିଓ ସାର୍ଙ୍କ ସହିତ। ଏଠି ଥିଲେ ସମସ୍ତେ, ଆମର ଚେୟାରମ୍ୟାନ୍ ସାର୍ ତ ମ୍ୟାଡ଼ାମ୍ ବି ଥିଲେ, ସମସ୍ତଙ୍କ ସହିତ ଭେଟିଛୁ। ଏ ବିଷୟରେ ଆମେ ଆଜି ବି କହିଛୁ ବ୍ଲକର ବିଡ଼ିଓଙ୍କ ସାର୍ଙ୍କ ସହିତ। ସାର୍ କହିଛନ୍ତି ଯେ ଏ ବିଷୟରେ ସେ ନିଶ୍ଚିତ ପଦକ୍ଷେପ ନେବେ।
ବରୁଣଗଡ଼ିଆ ପଞ୍ଚାୟତର 2022-23ରେ ଆର୍ଥିକ ବର୍ଷରେ ଫିଫ୍ଥ ଏସ୍ଏଫ୍ସି ସ୍କିମ୍ରେ ଗୋଟେ ଗୁହିରାଗଡ଼ିଆକୁ କାମ ଦିଆଯାଇଥିଲା, ଯେଉଁ କାମଟା କି 22-23ରେ ତାକୁ ଡାଇଭର୍ଟ କରି ଅର୍ଜୁନୀ ଗ୍ରାମକୁ ଦିଆଯାଇଥିଲା। କିନ୍ତୁ ସେଇଟାକୁ ଏମ୍ଏଲ୍ଏ ମାଧ୍ୟମରେ ମଧ୍ୟ ଚିଠି କରିଥିଲେ ବିଡ଼ିଓଙ୍କ ପାଖକୁ ଏବଂ ସେ ଚିଠିଟା ମଧ୍ୟ ଡିଆର୍ଡିଏ ମାଧ୍ୟମରେ ବିଡ଼ିଓ କରିଥିଲେ। କିନ୍ତୁ ବର୍ତ୍ତମାନ ସରପଞ୍ଚ ଯିଏ ଚଳି, ବର୍ତ୍ତମାନ ଏଇ ପଞ୍ଚାୟତ ନିର୍ବାଚନ ସରପଞ୍ଚଙ୍କ ଅବଗତିରେ ଏଇ ଯେଉଁ କାମ ହେଉଛି, ଫିଫ୍ଥ ଏସ୍ଏଫ୍ସିର ଫଳକ ଲଗେଇ ଗୁହିରାଗଡ଼ିଆରେ, ଆମକୁ ସେଇଟା ଗୋଟେ ବହୁତ ନିନ୍ଦନୀୟ କଥା ଏବଂ ଆମେ ତା'ର ସୁବିଚାର ଚାହୁଁଛୁ ବା ଲୋକଙ୍କୁ ଉଜାଗର କରିବା ପାଇଁ ଚାହୁଁଛୁ। ଯେଉଁ କାମଟା କି ଗୁହିରାଗଡ଼ିଆରେ ହେଉଛି, ତାହା ତ ଅଲରେଡ଼ି ଡାଇଭର୍ଟ ହେଇ ଅର୍ଜୁନୀ ଗାଁକୁ ଯାଇଛି। ତେଣୁ ସେଇଟା ଅର୍ଜୁନୀ ଗାଁର ନୂଆ ଭାବରେ ଯେଉଁ ପ୍ରୋଜେକ୍ଟ ହେଇଛି, ସେଇ ଅର୍ଜୁନୀ ଗାଁରେ କାମଟା ହେବା ଦରକାର।